ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଦିନ ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଭିଷେକ କରାଯାଏ। ଭୋର ରାତି 3ଟାରୁ ଦୁଆର ଖୋଲା ହେଲା ପରେ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବା ପରେ ମହାପ୍ରଭୁଙ୍କ ମଇଲମ ଆରତି, ବାଲ୍ୟଧୂପ, ରାଜଧୂପ ସମ୍ପୂର୍ଣ୍ଣ ସରିବା ପରେ ପୁନର୍ବାର ମଇଲମ ହେଲା। ଚାମର ନୀତି ସମ୍ପନ୍ନ ହେଲା ପରେ ଦୁବ ଚାଉଳ ଅର୍ଘ୍ୟ କରାହୋଇ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ତଳକୁ ବିଜେ କରାହେଲା। ତାପରେ ସମସ୍ତ ସେବକ ମିଶି ପାଟ କର୍ପୂର କପଡ଼ା ସହିତ ମହାପ୍ରଭୁଙ୍କୁ ସ୍ନାନବେଦୀ ଉପରକୁ ପହଣ୍ଡି ବିଜେ କରାଯାଇଥିଲା। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନବେଦୀ ଉପରେ ବିଜେ କରାଇ ଦକ୍ଷିଣାବର୍ତ୍ତୀ ଆଳତି କରାଯାଇ 108 ଗରା ଓ 108 ପଇଡ଼ ପାଣିରେ ଠାକୁରଙ୍କୁ ସ୍ନାନ କରାଇଥିଲେ। ଦିନ 2ଟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଗଜାନନ ବେଶ କରାଯିବ ବୋଲି ପୂଜକଙ୍କ ପକ୍ଷରୁ କୁହାଯାଇଛି। ଏହି ଦେବସ୍ନାନ ନୀତି ଓ ଠାକୁରଙ୍କ ଗଜାନନ ବେଶ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସକାଶେ ପୋଲିସ ମୁତୟନ କରାଯାଇଛି।
ଆଜି ମୁଁ ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ, ପାରଳାଖେମୁଣ୍ଡିବାସୀଙ୍କୁ ଏବଂ ଗଜପତିବାସୀଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଗୋଟେ ପବିତ୍ର ଦିନ। ମହାପ୍ରଭୁଙ୍କ ବିନା କିଛି ହେବନି। ଆଜି ମହାପ୍ରଭୁ ଚାହିଁବା ଯୋଗୁଁ ମୋତେ ଏଠାରେ ଲୋକଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ଆଗାମୀ ଦିନରେ ବହୁତ ଉନ୍ନତି କାମ ହେବା ପାଇଁ ଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ସେମିତି ଆଶୀର୍ବାଦ ସବୁ ଜନସାଧାରଣଙ୍କ ଉପରୁ, ପାରଳାଖେମୁଣ୍ଡିବାସୀଙ୍କ ଉପରୁ, ଯେମିତି ସମସ୍ତଙ୍କର ଯାହା ବି କାମନା ଅଛି ତାଙ୍କର ପୂରଣ ହଉ। ସେମିତି ଲୋକଙ୍କର ଯାହା ବି ଅଛି ଅସୁବିଧା ସୁବିଧାରେ ଆମମାନେ ସବୁବେଳକୁ ଆମକୁ ଧୈର୍ଯ୍ୟ ଦିଅନ୍ତୁ, ବଳ ଦିଅନ୍ତୁ, ଆମେ କେମିତି କାମ କରିବୁ। ସେଇଭଳିଆ ଆଜି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ଓଡ଼ିଆବାସୀଙ୍କର ଗୋଟେ ଦୁର୍ବଳତା। ଆଜି ଦେଖିବେ ସମସ୍ତେ ଆସିଛନ୍ତି ବହୁତ ଉଚ୍ଚ ସ୍ତରରେ ମହାପ୍ରଭୁଙ୍କର ଦର୍ଶନ ନେବା ପାଇଁ। ସେମିତି ଆଗାମୀ ଯେଉଁ ପ୍ରସ୍ତୁତ ହେଉଛନ୍ତି ପ୍ରଶାସନ, ୟାର ଆମର ଜନ ଲୋକ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଆଗାମୀ ରଥଯାତ୍ରା ପାଇଁ। ଆମେ ସମସ୍ତେ ଗୋଟେ ବହୁତ ସଫଳତା ରଥଯାତ୍ରା କରିବା ପାଇଁ ଯାଉଛୁ। ଆପଣ ସମସ୍ତଙ୍କର କାମନା ଦରକାର, ସେଇଭଳିଆ ସହଯୋଗ ଦରକାର ବୋଲି ମୁଁ ଆଶା ସମସ୍ତଙ୍କ ପାଖରେ ଆଶା କରୁଛି।
ଜିଲ୍ଲାବାସୀ କ'ଣ ମେସେଜ?
ସେଟା ମୁଁ ଆଜି ଇଏ ପବିତ୍ର ଦିନରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଯେମିତି ଆଜି ଇଏ ସ୍ତରରେ ଆସିକି ଏଟାକୁ ଏତେ ବଡ଼ ସଫଳତା କରିଛନ୍ତି, ଆଗାମୀ ରଥଯାତ୍ରାରେ ବି ସେମିତି ଲୋକ ତାଙ୍କର ସହପରିବାର ସହିତ ସମସ୍ତେ ଆସନ୍ତୁ, ଆସିକି ସେମିତି ମହାପ୍ରଭୁଙ୍କ ଦର୍ଶନ ନିଅନ୍ତୁ। ଯାହା ସମସ୍ତଙ୍କର କାମନା ଅଛି, ସେଇଟା ମହାପ୍ରଭୁ ନିଶ୍ଚିତ ଭାବରେ ପୂରଣ କରିବେ। ବହୁତ ଖୁସିର ଦିନ ଆଜି। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥି। ଆଜି ତିଥିରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଅଭିଷେକ ହୁଏ, ଯେଉଁଟାକି କହନ୍ତି ପୂର୍ଣ୍ଣିମା, ଯେଉଁ ଜ୍ୟେଷ୍ଠାଭିଷେକ ଯାହାକୁ କହନ୍ତି ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ କୁହାଯାଏ। ଅଦ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସକାଳୁ ଭୋର ରାତି 3ଟାରେ ଦୁଆର ଖୋଲା ହେଲା। ଜଗନ୍ନାଥଙ୍କର ଯେମିତି ପ୍ରତ୍ୟେକ ଦିନ ନୀତି ହୁଏ, ସେହିପରି ନୀତିକାନ୍ତି ସୃଷ୍ଟି ହେଲା। ନୀତିକାନ୍ତି ପରେ ପରେ ମହାପ୍ରଭୁଙ୍କର ମଇଲମ ହୁଏ, ଗୋଟେ ମଇଲମ ହେଲା। ମଇଲମ ପରେ ପୁଣି ପୁନର୍ବାର ଆଳତି ହେଲା। ବାଲ୍ୟଧୂପ, ରାଜଧୂପ ସମ୍ପୂର୍ଣ୍ଣ ସରିଲା ପରେ ପୁନର୍ବାର ମଇଲମ ହେଲା। ଚାମର ନୀତି ସମ୍ପନ୍ନ ହେଲା। ମହାରାଜାଙ୍କର ଅଛି ଆମର ପୂର୍ବରୁ ଚାମର ନୀତି, ଗୋଟେ ଚାମର ନୀତି ଦୁବଚାଳ ଅର୍ଘ୍ୟ କରିକିରି ମହାପ୍ରଭୁଙ୍କୁ ସିଂହାସନ, ରତ୍ନ ସିଂହାସନ ତଳକୁ ବିଜେ କରାହେଲା। ତାପରେ ସର୍ବତ୍ର ସେବକ ମିଶି ମହାପ୍ରଭୁଙ୍କର ପାଟକର୍ପୂର କର୍ପୂର ସହିତ ସମ୍ପୂର୍ଣ୍ଣ ଆଜି ମହାପ୍ରଭୁଙ୍କର ପହଣ୍ଡି ବିଜେ ପାଇଁ ସମ୍ପୂର୍ଣ୍ଣ ନୀତି ସମ୍ପନ୍ନ କଲେ। ପହଣ୍ଡି ବର୍ତ୍ତମାନ ହେଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ରତ୍ନ ସିଂହାସନ, ଯେଉଁଟାକି ଆମର କହନ୍ତି ସ୍ନାନ ବେଦୀ ଉପରେ ଅର୍ପଣ କରିଗଲେ। ସ୍ନାନ ବେଦୀ ଉପରେ ବିଜେ କଲେ। ବିଜେ ପରେ ବର୍ତ୍ତମାନ ଦକ୍ଷିଣାବର୍ତ୍ତ ଆଳତି ଅନୁଷ୍ଠିତ ହେବ। ଉକ୍ତ ଦକ୍ଷିଣାବର୍ତ୍ତୀ ଆଳତିରେ ଆମର ପାଳିଆ ପଣ୍ଡା ଯିଏ ଦକ୍ଷିଣାବର୍ତ୍ତୀ ଆଳତି କରିବେ। ଦକ୍ଷିଣାବର୍ତ୍ତୀ ଆଳତି ପରେ ମହାପ୍ରଭୁଙ୍କର ଅଭିଷେକ, ଆମ 108 ଘର ଅଭିଷେକ ହେବ। ତା ଭିତରେ ସମ୍ପୂର୍ଣ୍ଣ ଅଭିଷେକ ପରେ ମହାପ୍ରଭୁଙ୍କର ଦିନ 2ଟାରେ ଗଜାଧରଣ ବେଶ ଅନୁଷ୍ଠିତ ହେବ। ଇତି ଶ୍ରୀ ଜୟ ଜଗନ୍ନାଥ।
ଦୁର୍ଗା ମାଧବ ପାଣିଗ୍ରାହୀ।
କ'ଣ କହିବେ, ଆଜି ଯେଉଁ ଦେବସ୍ନାନ ହୋଇଛି, ଆର ମହିମା କ'ଣ, ତା ଉପରେ କ'ଣ କହିବେ?
ଜଗନ୍ନାଥଙ୍କର ରଥଯାତ୍ରାର ଆଦ୍ୟ ପର୍ବ ଆଜି। ମହାପ୍ରଭୁ ପ୍ରାତରୁ ତାଙ୍କର ସବୁ ପ୍ରକାର ନୀତିକାନ୍ତି କରି ପହଣ୍ଡିରେ ଆସି ଆମର ସ୍ନାନ ମଣ୍ଡପରେ ପହଞ୍ଚି ଯାଇଛନ୍ତି। ଏହି ସ୍ନାନ ଯାତ୍ରା ପ୍ରଭୁଙ୍କର ଭକ୍ତ ଓ ଭଗବାନଙ୍କର ମିଳନର ଏକ ପର୍ବ।
ଭଗବାନଙ୍କର ଏଇ ସ୍ନାନ ଯାତ୍ରାକୁ ସମସ୍ତ ଦେବାଦେବୀ ଅପେକ୍ଷା କରିଥାନ୍ତି। ସବୁ ନରଲୋକ ଏଥିରେ ଜଗତର କଲ୍ୟାଣ ପାଇଁ ଭଗବାନଙ୍କର ପାଖରେ ବିନୀତ ନିବେଦନ କରନ୍ତି, ହେ ପ୍ରଭୁ, ଜଗତ କଲ୍ୟାଣ ହେଉ। ଆମର ପାରଳାରେ ଗଜପତି ମହାରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ଚାଲୁଛି। ଜିଲ୍ଲା ପ୍ରଶାସନର ଏବଂ ରଥଯାତ୍ରା କମିଟିର ସମ୍ପୂର୍ଣ୍ଣ ସହଯୋଗରେ ଭକ୍ତମାନଙ୍କର ପୁରା ଆକୁଳ ନିବେଦନରେ ଏ କାର୍ଯ୍ୟ ଭଗବାନଙ୍କ ପାଖରେ ସମର୍ପଣ ହୋଇ ଚାଲୁଛି। ସବୁ ଭକ୍ତ ଭଗବାନ ଏକାକାର ହେଇଯାଉଛନ୍ତି ଆଜି। ଜଗନ୍ନାଥଙ୍କର ଇଏ ଏକ ଅନନ୍ୟ ପରମ୍ପରା। ଏହି ପରମ୍ପରା ଗଜପତି ରାଜବଂଶର ଏକ ଅନନ୍ୟ କାର୍ଯ୍ୟ। ଏଠି ଆମର ଦକ୍ଷିଣାୟନ ଆଳତି ହୁଏ। ଦକ୍ଷିଣାୟନ ଆଳତି ପରେ ଦେବନୀତି ଆରମ୍ଭ ହୁଏ। ଦେବନୀତି ହେଲା ପରେ ଭଗବାନଙ୍କର ସ୍ନାନ କାର୍ଯ୍ୟ ହେବ। ସ୍ନାନ କାର୍ଯ୍ୟ ପରେ ଅବକାଶ ବେଶ ହେବ। ତାପରେ ଗଜାନନ ବେଶ ହେବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।